ଦର୍ଶକ ବନ୍ଧୁ, ଝିଅ ଆଖି ସାମ୍ନାରେ ମାର ମୁଣ୍ଡ ହୋଇଗଲା ଖଣ୍ଡ ଖଣ୍ଡ, ଆଉ ସେଇ ପୁଳା ପୁଳା ମାଂସ ରାସ୍ତା ସାରା ପଡ଼ି ରହିଛି, ଯାହାକୁ ଦେଖି ଏ ଝିଅର ମୁଣ୍ଡ କିଛି କାମ କରୁନି, ପାଗଳୀ ପରି କାନ୍ଦୁଛି। ଆଉ ନିଜ ଆଖିରେ ସେ ଦୃଶ୍ୟକୁ ଦେଖିପାରୁନି, ଖାଲି କହୁଛି ମୁଁ ଦେଖିପାରୁନି, ଦେଖିପାରୁନି। ହଁ ଆଜ୍ଞା, କେମିତି ବା ଏ ଝିଅ ଜଣକ ନିଜ କୋହକୁ ସମ୍ଭାଳିବ? ଝିଅ ଆଖି ସାମ୍ନାରେ ମାର ହୋଇଗଲା ମୃତ୍ୟୁ, ଆଉ ଖଣ୍ଡ ଖଣ୍ଡ ହୋଇଗଲା ଶରୀର। ସେ ଦୃଶ୍ୟକୁ ସ୍ଥାନୀୟ ଲୋକେ ଦେଖି ନିଜ ଆଖିରେ ବି ଦେଖିପାରୁନାହାନ୍ତି। ଲୋମ ମୂଳ ଟାଙ୍କୁରି ଉଠୁଛି। ଆଉ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କେତେ ହସ ଖୁସିରେ ଝିଅକୁ ନେଇ ସ୍କୁଲକୁ ଯାଉଥିଲେ, ଆଉ ଝିଅ ପଛରେ ବସି ମା ସହ କେତେ ମଜାମସ୍ତି କରୁଥିଲା। ଆଉ କିଛି ବାଟ ଗଲା ପରେ ସ୍କୁଲରେ ପହଞ୍ଚି ଯାଇଥାନ୍ତା, ଆଉ ଏହାପରେ ମା ତିଆରି କରିଥାନ୍ତେ ଝିଅ ପାଇଁ ମନ ପସନ୍ଦର ଖାଦ୍ୟ, ଯାହାକୁ ଝିଅ ଖାଇଥାନ୍ତା ମା ହାତରୁ। ହେଲେ କିଏ ବା ଜାଣିଥିଲା ଏଥର ସ୍କୁଲ ନେଇଯିବା ଏ ମା ଜୀବନର ଶେଷ ଦିନ ହୋଇଯିବ ବୋଲି। ସ୍କୁଟିରେ ଝିଅକୁ ପଛରେ ବସାଇ ସ୍କୁଲକୁ ନେଉଥିଲେ। ତାଲଚେର ଦେଉଳବେଡ଼ା କଲୋନୀ ରାସ୍ତାରେ ଯାଉଥିଲେ ମା ଝିଅ। ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ମା ଝିଅଙ୍କୁ ପିଟି ଦେଲା, ଯାହାଫଳରେ ରାସ୍ତାକୁ ଛିଟିକି ପଡ଼ିଲେ ମହିଳା ଜଣକ, ଆଉ ଝିଅଟି ମଧ୍ୟ ପଡ଼ିଯାଇଥିଲା। ଆଉ ଏତିକି ବେଳେ ଟ୍ରକ୍ଟି ମା ମୁଣ୍ଡ ଉପରେ ଚଢ଼ିଗଲା। ଆଉ ସେ ଦୃଶ୍ୟକୁ ଏ ଝିଅଟି ଦେଖି ଝିଅର ଛାତି ଫାଟି ପଡୁଛି। ମାର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଭୋ ଭୋ ହୋଇ କାନ୍ଦୁଛି। ଆଉ ବଡ଼ ଦୁଃଖର କଥା ଯେ ଖାଲି ମହିଳାଙ୍କ ଉପରେ ଚଢ଼ି ଯାଇନି, ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଯାଇ କିଛି ଦୂର ତାଙ୍କୁ ଘୋଷାଡ଼ି ନେଇଛି, ଯାହାଫଳରେ ରାସ୍ତାରେ ଭାସିଲା ମହିଳାଙ୍କ ରକ୍ତ, ଆଉ ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। ସେ ଦୃଶ୍ୟକୁ ସ୍ଥାନୀୟ ଲୋକେ ଦେଖି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଲଚେର ଦେଉଳବେଡ଼ା କଲୋନୀ ରାସ୍ତାରେ। ମା ଝିଅକୁ ନେଇ ସ୍କୁଲ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ମହିଳାଙ୍କ ମୁଣ୍ଡ ଉପରେ ଚଢ଼ିଯାଇ ମହିଳାଙ୍କୁ କିଛି ବାଟ ଘୋଷାଡ଼ି ନେଇଛି। ଟ୍ରକ୍ ଚକା ତଳେ ଏବେ ବି ପଡ଼ି ରହିଛି ଖଣ୍ଡ ଖଣ୍ଡ ମହିଳାଙ୍କ ଶରୀର। ସେ ଦୃଶ୍ୟକୁ ଏ ଝିଅଟି ଦେଖି ନିଜ କୋହକୁ ସମ୍ଭାଳି ପାରୁନି, ଆଉ ଆଖିରେ ମଧ୍ୟ ମାର ପୁଳା ପୁଳା ମାଂସକୁ ଦେଖି ଏ ଝିଅର ଛାତି ଥରି ଉଠୁଛି। ଆଉ ଏଭଳି ଦୁର୍ଘଟଣାରେ ଝିଅଟି ମଧ୍ୟ ଗୁରୁତର ଆହତ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଲଚେର ମଣ୍ଡାପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ମହିଳା ଜଣଙ୍କ ନାମ ପ୍ରବୀଣା ସାହୁ, ଯାହାଙ୍କର ବୟସ 42 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ତାଙ୍କ ଝିଅ ସାନ୍ବିକା କୁମାରୀ ସାହୁ, ଯାହାଙ୍କର ବୟସ 10 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ସେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା। ଏନେଇ ମାଟି ସ୍କୁଲକୁ ନେଇ ଯାଉଥିବା ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯାହାଫଳରେ ମାର ଅକାଳରେ ଜୀବନ ଚାଲିଗଲା। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଟ୍ରକ୍କୁ ମଝି ରାସ୍ତାରେ ଅଟକ ରଖି ଟ୍ରକ୍ ସମ୍ମୁଖରେ ବସି ରହିଛନ୍ତି ପରିବାର ଲୋକେ ଆଉ ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟକୁ ଦେଖି ତାଲଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅନୁଗୁଳ ଜିଲ୍ଲା ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.